ବିକୃତ ହେଉଛି ପ୍ରେମ ସମ୍ପର୍କ। ଏଠି ପ୍ରେମ ନା ଶରୀର ଭୋକ, ମାନୁନାହାନ୍ତି ବୟସର ତାରତମ୍ୟ। ଏବେ ଖୁଡ଼ି କରୁଛି ପୁତୁରାକୁ ପ୍ରେମ। ପ୍ରେମ ପାଇଁ ଖୁଡ଼ି ବସିଲା ପୁତୁରା ଘର ଆଗରେ। ସାନ ବୋଉ, ତୋ ବିନା ମୁଁ ବଞ୍ଚିପାରିବିନି। ତତେ ନେଇ କେତେ ଯେ ସ୍ୱପ୍ନ ଦେଖିଛି, ତୋ ବିନା ମୋର ସବୁ ଅଧୁରା। ଏତିକି କଥାରେ ଠିକ୍ ପ୍ରେମରେ ଫସିଗଲା ସାନ ବୋହୂ ପୁଅ ବୟସର ପୁତୁରା କଥାରେ। ଯେଉଁଠି ସାନ ବୋଉର ବୟସ 34 ବର୍ଷ, ପ୍ରେମିକ ପୁତୁରାର ବୟସ ମାତ୍ର 23 ବର୍ଷ। ମୁଁ କହିଲି, ତୁ ପରା ମୋର ପୁଅ ହେବୁ। ହେଲେ ପ୍ରେମିକ ପୁତୁରା କହିଲା, ମୁଁ କ'ଣ ତମର ନିଜ ପୁଅ? ଆଉ ତରଳିଗଲା ସାନ ବୋହୂର ମନ। ଆଉ ସମ୍ଭାଳି ହୋଇପାରିଲା ନାହିଁ ପୁତୁରା କଥାରେ। ପାଟିରେ ପୁରାଇ ଦେଲା କପଡ଼ା। ତାପରେ ମୋ ଦେହକୁ ଝୁଣି ଝୁଣି ଖାଇଗଲା। ଦେଖାଇଲା ମୋତେ କେତେ କ'ଣ ଅସୁମାରୀ ସ୍ୱପ୍ନ। ସାଙ୍ଗରେ ଧରି ବୁଲାଇଲା ପରେ ବି ମନ ହେଲାନି ଶାନ୍ତି। ପୁଣି ରଖିଲା ସମ୍ପର୍କ। ଏତିକିରେ ପୁତୁରାର ମନ ବୁଝିଲାନି। ଶେଷରେ ମା ଗୋଜବାୟାଣୀଙ୍କ ପାଖରେ ଦେଲା ସିନ୍ଦୁର। କିଏ ଥିଲା ସାକ୍ଷୀ, କିଏ ଥିଲା ଦେଖଣାହାରୀ? ନା ମୁଁ ଏବେ ବୁଝିପାରୁଛି ମୋ ସ୍ୱାମୀ ଆଉ ପୁଅ, ନା ମୋ ପ୍ରେମିକ ପୁତୁରାର। କି ଦୋଷ କରିଥିଲେ ସାନ ବୋହୂର ଗୋଟିଏ 11 ବର୍ଷ, ଗୋଟିଏ 7 ବର୍ଷର ପୁଅ ଏବେ ମା ଛେଉଣ୍ଡ ହେବାକୁ ଯାଉଛନ୍ତି। ହେଲେ ସାନ ବୋହୂ ସାମ୍ବାଦିକମାନଙ୍କ ପ୍ରଶ୍ନରେ କହିଛନ୍ତି, ପିଲାମାନେ ତାଙ୍କ ବାପା ପାଖରେ ରହିବେ ବୋଲି କହିବା ସହିତ ସାମ୍ବାଦିକଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇ ସାନ ବୋହୂ ଆଖିରୁ ଗଡ଼ାଇଲା ଲୁହ। ଏମିତି ଘଟଣା ସମାଜ ପାଇଁ ଏକ କଳଙ୍କିତ। ଏଥିପାଇଁ ଆମେ ଏମିତି ଖବର ପ୍ରସାରଣ କରିବା ପୂର୍ବରୁ ଆମେ ସବୁ ଦିଗକୁ ଦେଖିଥାଉ। ଟୁଙ୍ଗୁରୁ ଭୋଳ ପ୍ରେମ କାହାଣୀଠାରୁ ଏମିତି ଘଟଣା ବହୁତ ଦେଖିବାକୁ ମିଳୁଛି। କିଏ କହୁଛି ମୋ ସ୍ୱାମୀ ପୁଅକୁ ମାରିଦେବି, ଆଉ କିଏ କହୁଛି ମୋତେ ମାରିଦେବାକୁ ଧମକ ଦେଉଛନ୍ତି, ଏଥିପାଇଁ ଆମେ ଫସିଗଲୁ। ଏମିତି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ପେଣ୍ଠ ଗ୍ରାମରେ। ଏବେ ସାନ ବୋହୂ ହେବ କାହାର, ପୁତୁରାର ନା ସ୍ୱାମୀର? ଦେଖିବାକୁ ବାକି ରହିଲା ଆଗକୁ କେଉଁ ମୋଡ଼ ନେଉଛି।
ମୋ ପୁଅ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛି।
କିଏ ପୁଅ କିଏ?
ସଜିତ ସ୍ୱାଇଁ, ଡାକନ୍ତି ଟୁନା। ସମ୍ପର୍କ ରଖି ବାହା ହେଇ ମୋ ସାଙ୍ଗରେ ସମ୍ପର୍କ ରଖି ମୋତେ ଫେରାର ଯେମିତି ଶୁଣିଲେ ଯେ ମୋ ସ୍ୱାମୀ ଶୁଣିଲା ଯେ ସମ୍ପର୍କ ଅଛି ବୋଲି ଫେରାର ହେଇ ପଳେଇଛନ୍ତି।
ବାପ ଘରଠୁ ବାହା ହେଇଥିଲେ ନା?
ନା, ଏଇଠୁ ନେଇକିରି ଯାଇଥିଲେ।
କୋଉଠୁ?
ଶାଶୁ ଘରୁ ନେଇକି ଯାଇଥିଲେ ଠାକୁର।
ବାହା ହେଇଥିଲେ?
ହଁ।
କାହାକୁ ବାହା ହେଇଥିଲେ?
ମୋତେ। ସେ ତାଙ୍କ ଘରେ ନ ଜଣେଇକିରି, ମାନେ ପ୍ରଲୋଭନ ଦେଖେଇ ମୋତେ ବାହା ହେଇ ଯାଇଥିଲେ। ତାଙ୍କ ଘରେ ଜଣେଇ ନଥିଲେ। ମୁଁ 50 ଥର ବି କହିଦେଲି, ତମ ଘରେ ଜଣାଅ। ନା ନା, ମୁଁ ଆମ ଘରେ ମୁଁ ଜଣେଇବିନି, ମୁଁ ନେଇକିରି ପଳେଇବି ତୋତେ ବାହାରକୁ ଗଲେ। ଆମର ଟିକେ ବିଲ କାମ ପଡ଼ିଛି, ବିଲ କାମ ସରିଯାଉ, ମୁଁ ତୋତେ ନେଇକିରି ଯିବି।
କେନ୍ଦ୍ରାପଡ଼ା ପାଟକୁରାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।